ସଣ୍ଡେ।
ତୁ ବାହାଘରର ଭିଡିଓ କରତେ ଆସିଥିଲୁ ନା ମୋର ଉଠେଇବାକୁ ଆସିଥିଲୁ?
ଇରେ, ଉଠୁ ଉଠୁ ତ ଉଠିଗଲା, ମୁଁ କଣ କରିବି?
ଏଇଥିପାଇଁ ତୋତେ କେହି କଲ୍ ଦଉନାହାନ୍ତି।
କଣ ନ ଦିଅନ୍ତୁ, ମୋର ତ ବର୍ଷକୁ କି ଗୋଟିଏ କଲ୍ ହେଲେ ତମରି ଭଳିଆ ମୋର ହେଇଯିବ ଆଉ। ପୁରା ଲକ୍ଷେ, ପୁରା ଲକ୍ଷେ।
ତୁ ମତେ କଣ ମାରିବୁ?
କାହିଁକି? ମୁଁ ବା ବଞ୍ଚେଇବା ପାଇଁ ଦଶହରା ଅଫର ଦଉଛି। ଗୋଟେ କିଛି ଗୋଟେ ଘଟଣା ଘଟେଇ ଦିଅ, ମୁଁ ଏଇଟାକୁ ଡିଲିଟ୍ କରିଦେବି, ଆଉ କଣ?
ରଙ୍ଗିଲା।
କଣ?
ରଙ୍ଗିଲା, ତୋ ମନ ମୁଁ ଖୁସି କରିଦେବି।
କେମିତି?
ତୋ ପାଇଁ ଗୋଟେ ମାଲ ଆଣିଛି।
କଣ ମା?
ଏଟା ମରିଯିବ, ଏଟା ମରିଯିବ। ସିଆଡ଼େ କଣ? ମାଲ କଣ ବୁଝିପାରୁନୁ?
କଣ ମା କି?
ମା।
ଆଉ
ଦେଖ ଦେଖ, ତୋ ଜିନିଷ ଆଣିଛି।
କଣ ମୋ ଜିନିଷ? ତମ ବାରମ୍ବାର କହୁଛୁ ମୋର ହଉଛି ବ୍ରାଣ୍ଡ ହଉଛି ବାକାଡ଼ି ଲେମନ। ତମେ କଣ ମ୍ୟାକଡୋନାଲ୍ଡ ହୁଇସ୍କି ନେଇ ପଳେଇ ଆସିଛ?
ଦେ ଦେ, ମାରିଦେ ମାରିଦେ।
ନା, ମୁଁ ରମ ପିଆ ଲୋକ, ହୁଇସ୍କି ଆଁ
ଦେ, ମାରିଦେ, ଖୁସି ହେଇଯା, ଖୁସି ହେଇଯା। ମୋ ରଙ୍ଗିଲା ଭଳିଆ କିଏ ଅଛି ରେ?
ଚାଖଣା ଚାଖଣା ଆଣୁଛି କଣ? ଚାଖଣା ଆଣିଲେ କାଉଣ୍ଟରରୁ ମଦଟା ଆଣିଲ, ତା ସାଇଡରେ ଅଣ୍ଡା ସିଝା ଠାରୁ ଚିକେନ ପକୋଡା ଠାରୁ କେତେ ପ୍ରକାର ଭଜା ବିକ୍ରି ହଉଛି। ତମେ ଗୋଟେ ମୁଗ ଗଜା ବି ଆଣିପାରିଲନି?
ମୋ ମୁଣ୍ଡ ତ କିଛି ଖିଆଲ ଟୋଟାଲ।
ହଉ ଛାଡ଼ ଛାଡ଼, ତମେ ଗଲେ ସେପଟରୁ ବାହାର ଦୋକାନରୁ ଗୋଟେ ଟଙ୍କିକିଆ ରସୁଣ ଆଚାର ପକେଟ ଆଣିବ।
ଇଏ ତୁ କାହିଁକି ମତେ ଝାମେଲାରେ ପକଉଛୁ ରେ? ଯାହା ଶୁଣୁ, ତୁ ଝାଳ ଶୁଙ୍ଘେଇ ମାରିଦେ ମାରିଦେ ମାରିଦେ, ଗୋଟେ ରଙ୍ଗିଲା, ମାରିଦେ ମାରିଦେ, ଉଠା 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 ଉଠା, ମତେ ଖୁସି। ନେ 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 ନେ, ମୁଁ ନେ ନେ ନେ, ରହ ରହ, ଯିବୁ କୁଆଡ଼େ ତୁ?
ଲାଗ ପାଣି।
ମତେ ନା ମଦ ଇଆଡ଼େ ଚାମେଲି ପୁରା ଥମ୍ସଅପର ପୁରା ମଦ ପେଟି ରେଡି କରିଦେଇଛି, ସେଠି ତୋତେ ଦେଇଦେବି। ତୁ ଯେମିତି ମୋର ଉଠେଇଥିଲୁ, ମୁଁ ସେମିତି ତୋର ଉଠେଇବି। ରଙ୍ଗିଲା, ଭଲ ଲାଗୁଛି? ଲାଗିବନି ମୁଁ।
ପିଇସା, ତମ ଯାବତୀୟ ଟିକେ କଣ କରିଛ?
କଣ?
କାଉଣ୍ଟର ମଦଟାକୁ ଆଣିକି ଅଧା ମାରିଦେଇକି ତା ଦେହରେ ଟ୍ୟୁବୱେଲ ପାଣି ପୁରେଇକି ନେଇ ପଳେଇ ଯାଇଛ।
ନା ନା,
ଆଚ୍ଛା, ଭଲ କରିଛ, ଭଲ କରିଛ, ଭଲ କରିଛ। ପୁରା ପ୍ୟାକ୍ ବନେଇକିରି ଆଣିଛ। ମୋର ମୁଁ ଯିବି ଖୋଲି ଡାଇରେକ୍ଟ ପିଇଲି, ମୋର କଣ ଅସୁବିଧା ଅଛି?
ମୁଁ ବାହାରୁ
ଆଉ ଛାଡ଼, ଗୋଟେ ସିଗାରେଟ
ସିଗାରେଟ ତୋର ସବୁ ଅଭ୍ୟାସ ଅଛି ନା?
କଣ ବାଧ୍ୟ? ମଦ ପିଇ ସାରିଲା ପରେ ସିଗାରେଟ ନ ଟାଣିଲେ ସେ କଣ ଚାର ଲୋକ କୋଉଠୁ ଆସିବ?
ନାହିଁ, ସିଗାରେଟ ମୁଁ ମୋର ଲୋକ ତ ଖିଆଲ ନାହିଁ ସେ।
ତମର ତ କିଛି ଖିଆଲ ନାହିଁ, ମୋର ବି ଡିଲେଟ୍ କରିବାକୁ ଖିଆଲ ନାହିଁ, ମୁଁ ଜାଣେ।
ଯିବା କଥା କାହିଁ ଧମକଉଛୁ?
ଆଉ କଣ କରିବି?
ଆଉ କଣ ତତେ ଖୁସି କଲି, ତୁ ଟିକେ
କଣ ମୁଁ ଖୁସି ହେଲି? ମୁଁ ଯୋଉ ଅଶାନ୍ତିରେ ଅଛି, ମୋ ମୁଣ୍ଡ ଖରାପ, ମୁଁ ରମିଲା କଥା ମତେ ହୁସି ପିଆଇଲା। ମୁଁ ଯୋଉ ଅଶାନ୍ତିରେ ଅଛି, ମତେ କୁହନା ଖୁସି ହେବା ପାଇଁ। ତମେ ଯଦି ଖୁସି ହେବାକୁ ଚାହୁଁଛ, ତାହେଲେ ହାତ କାମ ଅଭ୍ୟାସ ଅଛି?
କଣଟା?
ହାତ କାମ।
ସିଏ କଣ?
ଆରେ, ମଦ ପିଇ ସାରିଲା ପରେ ବଡିଟା ମୋର ଟିକେ ହାତ କାମ ଖୋଜେ। ହାତ କାମ, ଶାନ୍ତି ପାଇଁ ଟିକେ ହାତ କାମ ଦରକାର।
ସିଏ କଣ?
କଣ ସେଇଟା କଣ ଜାଣିନ? କଣ ହାତ କାମ ଜାଣିନ? ହେ ଭଗବାନ, ହାତ କାମ ଜାଣିପାରୁନାହାନ୍ତି ମାନେ ଆପନା ହାତ ଜଗନ୍ନାଥ। ଯେ ପର୍ଯ୍ୟନ୍ତ ନିଜ ହାତ ଉପରେ ଭରସା ଅଛି, ସେ ପର୍ଯ୍ୟନ୍ତ ବାହାରେ କିଛି କେସ୍ କରିବାର ନାହିଁ କି କୋଉଠୁ ମାଡ଼ ଖାଇବାର ନାହିଁ। ହାତ କାମ।
ଆମ ମୁମ୍ବାଇରେ ତ ଇଏ ୱାର୍ଡ ନାହିଁ।
ମୁମ୍ବାଇରେ କୋଉଠି ଆସିବ ଇରେ? ମୁମ୍ବାଇରେ କୋଉଠି ଆସିବ? ଏଇଟା ହଉଛି ଓଡ଼ିଶାର ଓଡ଼ିଆଙ୍କର ପଖାଳ ଖିଆ ହାତ। ହାତ କାମ, ହାତ କାମ କଥା ବି ବୁଝିପାରୁନ? ଇଏ ଶୁଣ, ମଦ ପିଇ ସାରିଲା ପରେ ମୋ ବଡିଟା ଟିକେ ମାଲିସ ଆଣ୍ଡ ପାଲିସ ଖୋଜେ। ହାତ କାମ।
କଣ?
ମାଲିସ ପାଲିସ ଅଭ୍ୟାସ।
ମୁଁ ବମ୍ବେର ଫିଲ୍ମ ପ୍ରଡ୍ୟୁସର।
ହଁ।
ମୁଁ ମାଲିସ କରିବି?
ହେ ଭଗବାନ, ପିଇସା, ତମେ ମୁମ୍ବାଇରେ ଫିଲ୍ମ ପ୍ରଡ୍ୟୁସ କରୁଛ, ତମେ ପୁଣି ମାଲିସ କରିବ? ତମର ମାଲିସ କରିବା ଦରକାର ନାହିଁ, ମୁଁ ଖାଲି ଭାଇରାଲଟା କରିଦିଏ।
ନା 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 ନା, ତୁ କାହିଁକି ଧମକଉଛୁ ରେ?
ଆଉ ଭାଇ,
ମୁଁ ଏକ ନମ୍ବର ମାଲିସ କରି ଜାଣିଛି। ମୁଁ ବା ବମ୍ବେରେ ସମସ୍ତଙ୍କୁ ମାଲିସ ଖାଲି କରେ।
ଇଏ ଭଗବାନ, ଶୀଘ୍ର ଶୀଘ୍ର
ମାଲିସ କଲେ ସେ
ଶୀଘ୍ର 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 କର, ଶୀଘ୍ର।
ମୋ ଭଳିଆ ମାଲିସ କେହି
ପିଇସା, ପିଇସା, ତମେ ସତରେ ମୁମ୍ବାଇରେ ସିନେମା କରୁନ? ନା ନା ନା, ତମେ ମାଟି ଗୋଡ଼ି କାମ କରୁଛ। ତମ ହାତ ଗୁଡାକ ପଥର ଭଳିଆ ହେଲାଣି, କୋଉଠି ଲାଟିନ୍ ବି ପାଣି ବହୁଥିବ କି କଣ? ନାଇଁ, କଣ ହେଇଥିଲା ଭାଇ, ପଥର ଭଳିଆ ଦେଖାଯାଉଛି।
କୋମଳ ଅଛି।
ଆଜି ମୁଁ ପିଇଲି, ଆଜି ମୁଁ ଶୋଇଲି, ମିଛେ।
କରିବୁ।
ମାନେ ଗାଁ, ଡି ମାନେ ଡ୍ରାମା। ଆମ ଗାଁ ଡ୍ରାମାରେ ମୁଁ ବା ପଇସା ଦେଇକିରି ମେନ୍ ହିରୋ ହେଇକି ହିରୋଇନ ସାଙ୍ଗରେ ଲଭ୍ ସିନ୍।
ରଙ୍ଗିଲା, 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 ରହ ରହ ରହ, ତୋତେ ମିଶାଇବି।
ହଁ,
ତୁ ନିଜେ ତୁ କାର ହିରୋ ବୋଲି ବମ୍ବେରେ କଣ ହିରୋ?
କଣ ମୁଁ କାଇଁ ମୋବାଇଲ ହିରୋ ହେବି? ମୁଁ ଖାଲି ଭାଇରାଲ କରିଦେବା ଆଉ।
ନା ନା, ଆଉ ବମ୍ବେରେ ହିରୋ ତ ଫେଲ ମାରିବେ।
ହଁ,
ସଲମାନ ଖାନ ଫିଗର ଅଛି।
କିଛି ନାହିଁ ବା, ଖାଲି ସିକ୍ସ ପ୍ୟାକ୍ ଦେଖେଇ ଦଉଛି।
ଅଧ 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 ତମ ଭିତରେ ଚାଲୁଛି।
ଟୋଟାଲ ଯାଉନି ବା।
ତୁ ଏକ ନମ୍ବର ତୋର କଣ?
ମୁଁ ବା ଏକ ନମ୍ବର। ସଲମାନ ଖାନ ସିକ୍ସ ପ୍ୟାକ୍ ଦେଖାଉଛି, ମୁଁ ନହେଲେ ନାହିଁ ୱାନ୍ ପ୍ୟାକ୍ ଦେଖେଇଦେବି, ସିକ୍ସ ପ୍ୟାକ୍।
ହଁ, ତୁ
ନାଇଁ, ତମେ ଦି ଜଣ ଠିଆ ହେଲେ ସଲମାନ ଖାଁ ତମକୁ ଅଲଗା ଭଳିଆ।
ମୋର କଣ ଅସୁବିଧା? ଆଉ ପୁରା ପୁରା ନାଇଁ, ମୋ ବା ଶାହରୁଖ ଖାନ, ମୁଁ ବା ପୁରା ହଜେଇ ଦେବି।
ଓ shooting shooting
ସୁଟିଂ ଷ୍ଟାର୍ଟ, ଆଉ shooting start.
ଆଉ ନିଶା ଖସି ହଉଛି।
one and oh, one, two, three, hey, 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 କଣ କର? ତା ହାତ ମାରିଦେଲା। କଣ ଇଏ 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 ନା ତୋତେ ଇଏ କଣ?
ଆଉ ରୁକିଲ କାହିଁକି?
ଗୋଟେ ଲାଳେ ଲାଳେ ତ ମାନେ ରୋମାନ୍ସ।
ମାନେ
ଇଏ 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 କଣ?
ଜଗନ୍ନାଥ ବିଆଇକି ତ ନିଶା କରିଦେଲା, ଲାଇଟ୍ ତ କୋଉଠୁ ଆସିବ?
ଆଉଥରେ, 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 ରେଡି, 1, 2, 3, ଷ୍ଟାର୍ଟ।
ସବୁ ଲାଳ ଅଂଶ ମୋର ଗଲାଣି। ଆଉ
ହେଲା, ଏ ତୋର ବଢିଆ ହଉଛି, ତୋର ବଢିଆ ହଉଛି। ମାଟି କାଢି ପକଉଛୁ।
ମୋବାଇଲ ନେଇଯିବ ତ?
ହଁ ହଁ, ରଙ୍ଗିଲା, ତୁ ଯେମିତି ମୋର ଉଠେଇଥିଲୁ, ମୁଁ ତୋର ସେମିତି ଉଠେଇଛି। ଏ ହାତର ଦବୁ, ସେ ହାତର ନବୁ, ଏସେନ୍ସ ଅଫର
ପିସା ପିସା, ମୋ ନାଁଟା ହଉଛି ରଙ୍ଗିଲା।
ରଙ୍ଗିଲା।
ହାଫ ପ୍ୟାଣ୍ଟ ପିନ୍ଧିଛି ବୋଲି ତମେ ଭାବୁଛ ମୋ ଦିମାଗଟା ବୋଧେ ହାଫ ହେଇଯାଇଛି।
ରଙ୍ଗ ଛଡ଼ା
ଏ ବାପା, ମୁଁ ପବନକୁ ଡ୍ୟାସ୍ ମାରିଦେବା ଲୋକ, ପବନକୁ ଡ୍ୟାସ୍ ମାରିଦେବା ଲୋକ ମୁଁ।
ମୁଁ
ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ନୁହଁ, ପୁରା ଶିରେ ଶିରେ ଯିବା ଲୋକ।
ଯା ଯା ଯା।
ମୁଁ ଜାଣିଛି ତମେ ଏମିତି ଗୋଟେ କିଛି ଘଟଣା ଘଟେଇବ।
ହଁ ପିଇସା, ଆମେ ଜାଣିଛୁ ତମ ପ୍ରକୃତି କିଛି ନା କିଛି କାଣ୍ଡ କାରଖାନା କରିବ। ସେଇଥିପାଇଁ ତମେ ଯେତେବେଳେ ମୋବାଇଲଟାକୁ ଚାର୍ଜ ବସେଇ ଦେଇ ଯାଇଥିଲ କାଉଣ୍ଟରକୁ ମଦ ପାଇଁ, ତମ ମୋବାଇଲରୁ ମୁଁ ମେମୋରି କାଢି ଆଣିଥିଲି।
ୟା ଘର ଜିନିଷ ନାହିଁ। ରାତି ସାରା ଅନିଦ୍ରା, ମୁଁ ପୁରା ପଛ ହେଲା।
ଏ ମୁଁ ପୁରା ସିନା ପଛ ମେଲା ହେଇଥିଲା, ମୁଁ ବା ବର୍ତ୍ତମାନ ତମର ଆଗ ଢିଲା କରିବି, ଆଗ ଢିଲା କରିବି।
କର କର।
ସୁଟିଂ ଆଉଥରେ ଷ୍ଟାର୍ଟ, କାରଣ ମୋ ଟେନସନ ବଢିଲା। ସୁଟିଂ ଆଉଥରେ ଷ୍ଟାର୍ଟ, କିନ୍ତୁ ଆଉ ସାମାଜିକ ଉପରେ ହବନି, ଡାଇରେକ୍ଟ ପୌରାଣିକ ହବ। ମୁଁ ହେବି ରାଜକୁମାର, ଚାନ୍ଦିନୀ ହବ ରାଜକୁମାରୀ।
ରାଜକୁମାର,
ମୁଁ ପକ୍ଷୀରାଜ ଘୋଡ଼ାରେ ବସି ରାଜକୁମାରୀର ହାତ ମାଗିବା ପାଇଁ ଯିବି। ଯଦି ସିଏ ରାଜକୁମାରୀ, ମୁଁ ଯଦି ରାଜକୁମାର, ତାହେଲେ ପକ୍ଷୀରାଜ ଘୋଡ଼ା କିଏ?
ରାଜକୁମାର, ରାଜକୁମାରୀ, ପକ୍ଷୀରାଜ ଘୋଡ଼ା।
ମୁଁ ଟିକେ ଆସୁଛି।
ପିଇସା,
କି ଘୋଡ଼ା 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 ଘୋଡ଼ା
କଣ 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 ତୋ କର୍ଣ୍ଣଗଡ଼ି ଫଟେଇ ଜିନିଷଟା ମୁଁ କିଏ?
ଏଠି ବସି ଦିଏ ପିଇସା।
ଘୋଡ଼ା
ମୁଁ ବମ୍ବେରେ ଏକ ନମ୍ବର ପ୍ରଡ୍ୟୁସର।
ଆଉ
କହିଲେ ମୁମ୍ବାଇରେ ମୁଁ ପ୍ରଡ୍ୟୁସର। ମୁମ୍ବାଇ ଏଠୁ କେତେ ବାଟ ଜାଣିଛୁ? ମୁମ୍ବାଇ କେତେ ବାଟ ଜାଣିଛୁ? ଯଦି ରେଳରେ ଯିବୁ, ରେଳରେ ଗଲେ କେତେ ସମୟ ଲାଗିବ ଜାଣିଛୁ? ରେଳ ଭଡ଼ା କେତେ ଜାଣିଛୁ? କହିଲା ମୁଁ ପ୍ରଡ୍ୟୁସର।
ଗୋଟେ ଘୋଷି ଦେଇଛ।
ପ୍ରଡ୍ୟୁସର ହଉ, ତୋର ତୁ ପ୍ରଡ୍ୟୁସର ହଉଥା, ମୁଁ ଭାଇରାଲ କରିଦେବି।
ନା ନା ନା, ମୁଁ ଘୋଡ଼ା ହବା ଅଭ୍ୟାସ ମୋର ଅଛି। ମୋ ପିଠରେ କିଏ କେତେ ବସୁଛନ୍ତି, ମୁଁ ଘୋଡ଼ା।
କାହିଁ ତାହେଲେ ସୁଟିଂ ଷ୍ଟାର୍ଟ। ରେଡି? ଆସ ଆସ ରାଜକୁମାରୀ, ଆଜି ତମକୁ ପକ୍ଷୀରାଜ ଘୋଡ଼ାରେ ବସେଇ ସପନ ରାଇଜକୁ ବୁଲେଇ ନେବି। ଆସ, ମୋ ଘୋଡ଼ା ଉପରକୁ ଆସ, ମତେ ଧରିକିରି ଟିକେ ବସ ବସ ବସ।
କାଟୁଛି,
କଣ
କାଟୁଛି, କାଟୁଛି।
ଲକ୍ଷେ ଟଙ୍କା ଫେରାଅ।